ଗତକାଲି ବିଜେଡି କଟକରେ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଆଜି ଅଭିନେତା ଶ୍ରୀତମ ଦାସଙ୍କ ନାଁରେ ମୋହର ମାରିଛି ବିଜେପି। ଶ୍ରୀତମ ଦାସଙ୍କ ନାଁକୁ କଟକର ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି କଟକ ନଗର ବିଜେପି ସଭାପତି। କଟକରେ ଦେଖିବାକୁ ମିଳିପାରେ ଜୋରଦାର ଫାଇଟ୍। ବିଜେଡି ପକ୍ଷରୁ ସୁବାସ ସିଂଙ୍କୁ ମଇଦାନକୁ ଓହ୍ଲାଯାଇଥିବା ବେଳେ ବିଜେପିରୁ ଓଡ଼ିଆ ଅଭିନେତା ଶ୍ରୀତମ ଦାସ ମଇଦାନକୁ ଓହ୍ଲାଇଛନ୍ତି। ସୁବାସ ସିଂ ବିଜେଡିରେ ଜଣେ ଟାଣୁଆ ନେତା। ସେ ରାଜ୍ୟସଭା ସାଂସଦ ଭାବେ ମଧ୍ୟ କ୍ଷମତା ତୁଲାଉଛନ୍ତି। ସେହିଭଳି ଶ୍ରୀତମ ଦାସ ଜଣେ ଓଡ଼ିଆ ଅଭିନେତା ହିସାବରେ ତାଙ୍କର ଅନେକ ନାଁ ରହିଛି। ସେ ବହୁତ ଲୋକପ୍ରିୟ ମଧ୍ୟ। ତେଣୁ ସେପଟେ ଯଦି ଆମେ କଂଗ୍ରେସ ପ୍ରାର୍ଥୀ କଥା କହିବା, ତେବେ କଂଗ୍ରେସ ପକ୍ଷରୁ ଗିରିବାଳା ବେହେରା କଟକର ମେୟର ପ୍ରାର୍ଥୀ ହୋଇଛନ୍ତି। ଗିରିବାଳା ମଧ୍ୟ କଂଗ୍ରେସର ଜଣେ ଟାଣୁଆ ପ୍ରାର୍ଥିନୀ। ତେଣୁ କୁହାଯାଇପାରିବ କଟକରେ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। Bureau report, Odisha Bhaskar.